ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ବହୁତ ସାରା ନିଯୁକ୍ତି ସୂଚନା ରହିଛି, ଯେପରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ନିଯୁକ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି, ଏହା ସହିତ ଏକଲବ୍ୟ ମଡେଲ ସ୍କୁଲରେ ନିଯୁକ୍ତି ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ପାରାଦୀପ ରିଫାଇନାରୀରେ ନିଯୁକ୍ତି, ଏମିତି ବହୁତ ସାରା ନିଯୁକ୍ତି ରହିଛି। ଏଥିପାଇଁ କେଉଁମାନେ ଆବେଦନ କରିବେ, ଏହାର ଡେଡ଼ଲାଇନ୍ କ'ଣ ରହିବ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ପ୍ରଥମତଃ ଆମେ ନିଯୁକ୍ତିକି ଯିବା, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଆପଣଙ୍କର କ'ଣ ରହିଛି ନା ଜୁନିୟର ମାଇନିଂ ଅଫିସର ନିଯୁକ୍ତି ପାଇଁ ରହିଛି ନୋଟିଫିକେସନ୍। ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର 26ଟି, 26ଟି ପଦବୀ ରହୁଛି ଏବଂ ପୋଷ୍ଟ ରହିବ ଆପଣଙ୍କର ଜୁନିୟର ମାଇନିଂ ଅଫିସର। ଏବଂ ଏହା ସହିତ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେବ ନା ଯେଉଁଟାକି ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହେଇଯିବ ଏବଂ ଅକ୍ଟୋବର 27 ତାରିଖ ଏହାର ରହିବ ଲାଷ୍ଟ ଡେଟ୍। ଏହା ସହିତ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣଙ୍କର ଆବେଦନର ଷ୍ଟାର୍ଟ ରହିବ ସେ 28 ସେପ୍ଟେମ୍ବର 2022 ଏବଂ 27 ଅକ୍ଟୋବର 2022 ଏଇଟା ରହିବ ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିବାର। ଏବଂ ଏହାର ଅଫିସିଆଲ ୱେବସାଇଟ୍ ରହିବ www.ossc.gov.in। ଏବଂ ନିଶ୍ଚିତ ଭାବରେ ଏହାକୁ ଅନଲାଇନ୍ ମୋଡ଼ରେ ଆବେଦନ କରିବା ପାଇଁ ପଡ଼ିବ। ଏହି ଡେଡ଼ଲାଇନ୍ ମଧ୍ୟରେ ଆପଣମାନେ ଯେଉଁ ଜୁନିୟର ମାଇନିଂ ଅଫିସର ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆବେଦନ କରିପାରିବେ। ଏବଂ ଏହାପରେ ଆପଣଙ୍କର ଆସୁଛି କ'ଣ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି, ଯେଉଁଟାକି ଆପଣଙ୍କର ରହୁଛି କେଉଁଠୁ ନା ଦେଖନ୍ତୁ, ଯେଉଁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଏହା ଆଦର୍ଶ ବିଦ୍ୟାଳୟ ହେଉଛି ଗଣ୍ଡିମା ବ୍ଲକ ମହାନା ରହିଛି ଏହାର ଯେଉଁ ଆଡ୍ରେସ୍। ଏବଂ ନିଶ୍ଚିତ ଭାବରେ କ'ଣ ରହିଛି ନା ଆପଣଙ୍କର ଇଣ୍ଟରଭ୍ୟୁ କେଉଁ ଦିନ ରହିବ ନା ଆପଣଙ୍କର ଯେଉଁଟାକି ସେପ୍ଟେମ୍ବର 29 ତାରିଖ ଏବଂ ସେପ୍ଟେମ୍ବର 30 ତାରିଖ ରହିବ ଆପଣଙ୍କର ଇଣ୍ଟରଭ୍ୟୁ। କେବଳ ଆପଣ ନିଜର ବାୟୋଡାଟା ସହିତ ଏଇ ଆଡ୍ରେସ୍ରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଉ ଗଣ୍ଡିମା ବ୍ଲକ ମହାନା, ଏଇ ଆଡ୍ରେସ୍ରେ ପହଞ୍ଚିବା ପାଇଁ ପଡ଼ିବ। ଏବଂ ଏଇଠି ପହଞ୍ଚିଲା ପରେ ଆପଣଙ୍କୁ ନିଜର ଗୋଟେ ବାୟୋଡାଟା ନେବା ପାଇଁ ପଡ଼ିବ। ଆପଣଙ୍କୁ ୱାନ୍ ଇୟର୍ର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ନିଯୁକ୍ତି ଦିଆଯିବ। ଏବଂ ମୁଖ୍ୟତଃ ଏଥିରେ ପୋଷ୍ଟ ରହିବ TGT math ଗୋଟେ ରହିବ ଏବଂ ଏହା ଦେଖନ୍ତୁ, BEd ତା ସହିତ ମ୍ୟାଥମେଟିକ୍ସ କନସର୍ନ ସବଜେକ୍ଟ ଥିବା ଦରକାର। ଆଉ TGT ଆପଣଙ୍କର ହିନ୍ଦୀ ରହିବ, BEd ଏବଂ ତାଙ୍କର ହିନ୍ଦୀ BEd ହେଇଥିବା ଦରକାର। ଏବଂ TGT Sanskrit, ସେ ମଧ୍ୟ ଆପଣଙ୍କର କନସର୍ନ ସବଜେକ୍ଟ ରଖିଥିବେ ଏବଂ ତା ସହିତ କ'ଣ ନା ଆପଣଙ୍କର BEd କରିଥିବେ। ଦେନ୍ ଆପଣଙ୍କର TGT English ରହିଛି। ଦେନ୍ ଦେଖନ୍ତୁ, ସମସ୍ତ TGT poster salary ରହିବ ଆପଣଙ୍କର ଯେଉଁଟା 25,000, 25,000 ଟଙ୍କା ରହିବ। ଏବଂ PGT ଇଂଲିଶରେ ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ରହିବ କେତେ ନା ଆପଣଙ୍କର 30,000 ସାଲେରୀ ରହିବ। TGT poster ଆପଣଙ୍କର ଯେତିକି ରହିଲା, ଆପଣଙ୍କର TGT post ଆପଣଙ୍କର TGT math, TGT Hindi, TGT Sanskrit, TGT ଆପଣଙ୍କର ଯେଉଁ ରହିଛି, ଏହାର ଇଣ୍ଟରଭ୍ୟୁ ରହିବ ଆପଣଙ୍କର 29 ତାରିଖ, 29 ସେପ୍ଟେମ୍ବର ଏବଂ 30 ତାରିଖ ଦିନ TGT English ଏବଂ PGT ଇଂଲିଶର ଇଣ୍ଟରଭ୍ୟୁ ରହିବ। ଏବଂ ମନେ ରଖନ୍ତୁ, ଆପଣଙ୍କ ସମସ୍ତ ଡକୁମେଣ୍ଟ ସହିତ ମାନେ ରେସ୍ପେକ୍ଟେଡ଼ ଆପଣଙ୍କର ଆଡ୍ରେସରେ ପହଞ୍ଚିବା ପାଇଁ ପଡ଼ିବ। ଏବଂ ଆପଣଙ୍କୁ କ୍ୱାଲିଫିକେସନ୍ ରହିଛି କ'ଣ ନା CTET ଆପଣ କ୍ୱାଲିଫାଏ କରିଥିବା ଦରକାର କିମ୍ବା OTET qualify କରିଥିଲେ ଆପଣ ଏଠି ଯାଇପାରିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର କ'ଣ ନା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଆପଣଙ୍କର ଯେଉଁ ରହିଛି ଝାରସୁଗୁଡ଼ା ତରଫରୁ ନିଯୁକ୍ତି ରହୁଛି। ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର କ'ଣ ନା ଏନଗେଜମେଣ୍ଟ ପିଲାମାନଙ୍କୁ କରାଯିବ, ଯେଉଁଟାକି ଆପଣଙ୍କର ବହୁତ ସାରା ଅପରଚ୍ୟୁନିଟି ରହୁଛି। ଦେଖନ୍ତୁ, TGT Odia ରହୁଛି, ଯେଉଁଥିରେ କି ଦୁଇଟି ରହିଛି ଭେକେନ୍ସି ଏବଂ ଆପଣଙ୍କର TGT ଆପଣଙ୍କର ଗ୍ରାଜୁଏସନ୍ରେ ଓଡ଼ିଆ ସବଜେକ୍ଟ ଥିବା ଦରକାର ଏବଂ ତା ସହିତ BEd ଏବଂ ଆପଣଙ୍କର ମନ୍ଥଲି ସାଲେରୀ ରହିବ କେତେ ନା 22,000 ଏବଂ ଆପଣଙ୍କର ଏଜ୍ 21ରୁ 32, ମାନେ 62 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତାପରେ TGT English ରହିଛି, ଏଥିରେ ଦୁଇଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ରେ ଇଂଲିଶ ପାସ୍ କିମ୍ବା ଅନର୍ସ ଥିବା ଦରକାର, ତା ସହିତ BEd, salary ମଧ୍ୟ ରହିବ 22,000। ସମସ୍ତ ଯେଉଁମାନଙ୍କର TGT post ରହିଛି, ସମସ୍ତଙ୍କର 22,000 ସାଲେରୀ ଏବଂ ବୟସ ମଧ୍ୟ ସମାନ। ଦେନ୍ ଆପଣଙ୍କର ସେମିତି TGT ସାଂସ୍କ୍ରିଟରେ ଗୋଟେ, TGT ହିନ୍ଦୀର ଗୋଟିଏ ପୋଷ୍ଟ, TGT ମ୍ୟାଥରେ ଦୁଇଟି ପୋଷ୍ଟ, TGT ଯେଉଁଟାକି ଆପଣଙ୍କ ସାଇନ୍ସରେ ଗୋଟେ ପୋଷ୍ଟ, TGT ଯେଉଁ ଏଇଟା ଲାଇଫ୍ ସାଇନ୍ସ, TGT physical ସାଇନ୍ସରେ ରହିଛି ଗୋଟେ ପୋଷ୍ଟ, ଯେଉଁଟାକି ମାନେ ଲାଇଫ୍ ସାଇନ୍ସରେ ଯେଉଁମାନେ କରିବେ ସେମାନେ CBZ ଥିବା ଦରକାର ଏବଂ ଯେଉଁମାନେ ଯେଉଁଟାକି ଫିଜିକାଲ ସାଇନ୍ସରେ କରିବେ ସେମାନେ PCM ଗ୍ରୁପ୍ର ଥିବା ଦରକାର। ଦେନ୍ ସେମାନେ ହିଁ ଏଲିଜିବଲ୍ ହେଇପାରିବେ। ଦେନ୍ TGT social studies ରହୁଛି ଆପଣଙ୍କର, ଯେଉଁଟାକି ଦୁଇଟି ପୋଷ୍ଟ ଏବଂ ସେମାନଙ୍କର BAରେ କ'ଣ ଥିବା ଦରକାର?
ଅନର୍ସ ହିଷ୍ଟ୍ରି କିମ୍ବା ଜୋଗ୍ରାଫି ଥିବା ଦରକାର, ତା ସହିତ ବିଏଡ଼୍। ଏବଂ ସମସ୍ତଙ୍କର ସାଲାରୀ ସେମ୍ ରହିବ 22,000 ଏବଂ ସମସ୍ତଙ୍କର ଏଜ୍ ଲିମିଟ୍ ସମାନ ରହିବ, 21ରୁ 62 ବର୍ଷ। ଏବଂ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ଗୋଟେ ବାୟୋଡାଟା ଆପଣ ତିଆରି କରିବେ, ତା ସହିତ ସେଲ୍ଫ ଆଟେଷ୍ଟେଡ଼ ସମସ୍ତ ଡକ୍ୟୁମେଣ୍ଟସର ଆପଣଙ୍କର ଜେରକ୍ସ କରିବେ, ଦୁଇଟି ପାସପୋର୍ଟ ସାଇଜ୍ ନେବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣ ଆବେଦନ କରିପାରିବେ। କେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଝାରସୁଗୁଡ଼ା। ଏବଂ ଲାଷ୍ଟ ଡେଟ୍ ରହିବ 30 ସେପ୍ଟେମ୍ବର 5ଟା, ଯେଉଁଟାକି ସନ୍ଧ୍ୟା 5 ତାରିଖ ସୁଦ୍ଧା, ମାନେ ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବା ଦରକାର। ଏବଂ ଏହି ଡେଟ୍ ମଧ୍ୟରେ ଆପଣଙ୍କର ପହଞ୍ଚିଲେ ଆପଣ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁ ପାଇଁ ଏଲିଜିବଲ୍ ହେବେ। ଏବଂ ଫର୍ଦର ଟାଇମ୍ରେ ଆପଣଙ୍କର ଡକାଯିବ କେତେବେଳେ ନା ଭେରିଫିକେସନ୍ ଏବଂ ଅନ୍ୟାନ୍ୟ କାମ ପାଇଁ ଆପଣଙ୍କର କେଉଁ ଡେଟ୍ରେ ଡକାଯିବ ନା 11 ଅକ୍ଟୋବର 2022ରେ ଆପଣଙ୍କୁ ଡକାଯିବ, ଯେଉଁଟାକି ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ବା ଅନ୍ୟାନ୍ୟ ଜିନିଷକୁ ଏକ୍ସପିରିଏନ୍ସ ଏବଂ ଭାଇବା ଭଏସ୍ କରିବା ପାଇଁ ଡକାଯିବ। ସେଇ ଡେଟ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଦେନ୍ ଏହାପରେ ଆସୁଛି ଆପଣଙ୍କର ପୁଣି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବେଗୁନିଆ, ଖୋର୍ଦ୍ଧା ତରଫରୁ ନିଯୁକ୍ତି ରହିଛି। ଏବଂ ଏଥିରେ ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି କେବେ ନା 30 ସେପ୍ଟେମ୍ବର 2022, ଆପଣଙ୍କର ସକାଳ 11ଟା ସମୟରେ ଇଣ୍ଟରଭ୍ୟୁ ରହିବ ଏବଂ ଏଇ ଡେଟ୍ରେ ଆପଣ ପହଞ୍ଚି ଇଣ୍ଟରଭ୍ୟୁ ଦେଇପାରିବେ। ଏଜ୍ ଆପଣଙ୍କର ମିନିମମ୍ 21, ମ୍ୟାକ୍ସିମମ୍ ଆପଣଙ୍କର 65 ଏଇ ଏଜ୍ ହେଇଥିବା ଦରକାର। ଏବଂ ଆପଣଙ୍କର କ'ଣ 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 ପୋଷ୍ଟ ରହୁଛି ନା ଆପଣଙ୍କର PGT physics ଗୋଟେ ରହୁଛି, PGT chemistry ରହୁଛି, PGT English ରହୁଛି, PGT economics, ସବୁଥିରେ ଗୋଟିଏ ଗୋଟିଏ ପୋଷ୍ଟ ରହୁଛି। ଏବଂ ଆପଣଙ୍କର କନସର୍ନ ସବଜେକ୍ଟ ଆପଣଙ୍କର ମାନେ ଯେଉଁଟାକି ପୋଷ୍ଟ ଗ୍ରାଜୁଏସନ୍ ବା ଆପଣଙ୍କର MSc ହେଇଥିବା ଦରକାର, ତା ସହିତ ଆପଣ ବିଏଡ଼୍ କରିଥିବା ଦରକାର। ଆପଣଙ୍କର କେତେ ନା ହେଉଛି ଆପଣଙ୍କର ସାଲେରୀ ରହିବ 25,000। ଏହା ସହିତ TGT ସାଇନ୍ସରେ ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଯେଉଁଟାକି କନସର୍ନ ସବଜେକ୍ଟ ଆପଣଙ୍କର TGT ସାଇନ୍ସରେ ଆପଣ ସାଇନ୍ସ ଥିବା ଦରକାର, ଯେଉଁଟାକି ଆପଣଙ୍କର BSc, ତା ସହିତ ବିଏଡ଼୍ ଏବଂ ଆପଣଙ୍କ ସାଲେରୀ ରହିବ 20,000। ଏବଂ ଆପଣଙ୍କର ଯେଉଁ ବାୟୋଡାଟା ଥ୍ରୋ ଇମେଲ୍ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି begunia@oav.edu.in, ଏହି ଆଡ୍ରେସକୁ ଆପଣଙ୍କ ନିଜର ବାୟୋଡାଟା ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 29/9/2022 ପୂର୍ବରୁ ଆପଣ ସେଣ୍ଡ କରିଦେବେ। ତାପରେ 30 ତାରିଖ ଦିନ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଯେଉଁଟାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ, ଯେଉଁଟାକି ପାରାଦୀପ ରିଫାଇନାରୀରେ ନିଯୁକ୍ତି ରହିବ। ଆପେଣ୍ଟିସ୍ ନିଯୁକ୍ତି ପାଇଁ ଆପଣଙ୍କର ରହିଛି ନୋଟିଫିକେସନ୍ ଏବଂ ଏଥିରେ ଆପଣଙ୍କର ଆପେଣ୍ଟିସ୍ ମାନଙ୍କୁ ଦିଆଯିବ ନିଯୁକ୍ତି। ବହୁତ ସାରା ନିଯୁକ୍ତି ରହିଛି, ଯେଉଁଟାକି ଟ୍ରେଡ୍ ଆପେଣ୍ଟିସ୍, ଯେଉଁଟାକି ଅଟୋ ଗ୍ରାଣ୍ଡ ଏବଂ ଅପରେଟର ରହିଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ରହିଛି। ଏହାର ଯୋଗ୍ୟତା କ'ଣ ରହୁଛି ନା 3 ବର୍ଷର BSc କରିଥିବା ଦରକାର, ଯେଉଁଟାକି ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି, ଏହି ସବଜେକ୍ଟରେ ଯେକୌଣସି ସବଜେକ୍ଟରେ ଆପଣଙ୍କର BSc ହେଇଥିବା ଦରକାର ଏବଂ 30ଟି ପଦବୀ ରହୁଛି। ଏବଂ ଟ୍ରେଡ୍ ଆପେଣ୍ଟିସ୍ ଫିଟର ରହୁଛି, ଯେଉଁଟାକି ଆପଣଙ୍କର ମେକାନିକାଲ ଏବଂ ଏହାର ମେଟ୍ରିକ୍ସ ସହିତ ଆପଣଙ୍କର ITI ଆପଣଙ୍କର 2 ବର୍ଷର ଫିଟର ହେଇଥିବା ଦରକାର। ଚାରୋଟି ପୋଷ୍ଟ ରହୁଛି। ଏବଂ ଟେକ୍ନିସିଆନ୍ ଆପେଣ୍ଟିସ୍ ରହୁଛି, ଯେଉଁଟାକି ଆପଣଙ୍କର କେମିକାଲ ରହୁଛି। ଦେଖନ୍ତୁ, ଏଥିରେ କେଉଁମାନେ ଏଲିଜିବଲ୍ ହେବେ ନା ଯେଉଁମାନେ କେମିକାଲ ଇଞ୍ଜିନିୟରିଂ କରିଥିବେ ବା ରିଫାଇନାରୀ ଆଣ୍ଡ ପେଟ୍ରୋକେମିକାଲ ଇଞ୍ଜିନିୟରିଂ କରିଥିବେ, 3 ବର୍ଷର ଡିପ୍ଲୋମା କରିଥିବେ, ସେମାନେ ବି ଏଲିଜିବଲ୍ ହେବେ, ଯେଉଁଟାକି ଟୋଟାଲ ପୋଷ୍ଟ ରହିବ ସେମାନଙ୍କର 43, 43ଟି ପୋଷ୍ଟ ରହିବ। ଏହା ସହିତ ଆପଣଙ୍କର ଟେକ୍ନିସିଆନ୍ ଆପେଣ୍ଟିସ୍ ଯେଉଁଠି ଆପଣଙ୍କର ରହିଛି ମେକାନିକାଲ ଏବଂ ମେକାନିକାଲ ଇଞ୍ଜିନିୟରିଂରେ 3 ବର୍ଷ ଡିପ୍ଲୋମା କରିଥିବା ଦରକାର ଏବଂ ନଅଟି ପୋଷ୍ଟ ରହୁଛି। ଦେନ୍ ଏହାପରେ ଟେକ୍ନିସିଆନ୍ ଆପେଣ୍ଟିସ୍ ରହୁଛି ଆସିବ ଇଲେକ୍ଟ୍ରିକାଲ, ଯେଉଁଟାକି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା 3 ବର୍ଷୀୟ ଡିପ୍ଲୋମା କରିଥିଲେ ଆପଣ ଏଲିଜିବଲ୍ ହେବେ, ଯେଉଁଟାକି ଟୋଟାଲ ପୋଷ୍ଟ ରହୁଛି 30ଟି। ଦେନ୍ ଆପଣଙ୍କର ଟେକ୍ନିସିଆନ୍ ଆପେଣ୍ଟିସ୍ ଆପଣଙ୍କର ଟ୍ରେଡ୍ ରହୁଛି ଇନଷ୍ଟ୍ରୁମେଣ୍ଟେସନ୍, ଆପଣଙ୍କର କ'ଣ ନା ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବା ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ଇଞ୍ଜିନିୟରିଂ, ଏଥିରେ 3 ବର୍ଷ କରିଥିବା ଦରକାର ଡିପ୍ଲୋମା କିମ୍ବା ଇଞ୍ଜିନିୟରିଂ, ଦେନ୍ ଆପଣ ଏଲିଜିବଲ୍ ହେବେ। ଟୋଟାଲ ପୋଷ୍ଟ ରହୁଛି ସାତଟି। ଦେନ୍ ଟ୍ରେଡ୍ ଆପେଣ୍ଟିସ୍ ଯେଉଁଟାକି ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ରହୁଛି, 3 ବର୍ଷର BA କିମ୍ବା BSc କିମ୍ବା ବିକମ୍, ଯେଉଁଟାକି ଟ୍ରେଡ୍ ଆପେଣ୍ଟିସ୍ ଯଦି ଆପଣ ଆବେଦନ କରିବେ, ଏଥିରେ ଟୋଟାଲ ପୋଷ୍ଟ ରହୁଛି ପାଞ୍ଚଟି। ଦେନ୍ ଟ୍ରେଡ୍ ଆପେଣ୍ଟିସ୍ ଆକାଉଣ୍ଟାଣ୍ଟ ରହୁଛି, ଯେଉଁଟାକି 3 ବର୍ଷ ଯେଉଁମାନେ ବିକମ୍ କରିଥିବେ, ଚାରୋଟି ପୋଷ୍ଟ ରହୁଛି। Then trade apprentice data entry and operator ରହୁଛି, ଯେଉଁଟାକି ଯେଉଁମାନେ +2 ପାସ୍ କରିଥିବେ ସେମାନେ ଆବେଦନ କରିପାରିବେ, ଯେଉଁଟାକି ଚାରୋଟି ପୋଷ୍ଟ ରହୁଛି। ଦେନ୍ ଏହାପରେ ଆସୁଛି ଆପଣଙ୍କର କ'ଣ ନା trade apprentice data entry operator, ଦକ୍ଷତା ପ୍ରମାଣପତ୍ର ଯେଉଁଟାକି ରହିଛି ଧାରକ ରହିଛି। ଦେନ୍ ଆପଣଙ୍କର ଏଥିରେ କ'ଣ କ'ଣ ରହୁଛି ନା ଟୋଟାଲ ପୋଷ୍ଟ କେତେ ରହୁଛି, ଏଇଟା ଯେଉଁ କ'ଣ ନା ଡକୁମେଣ୍ଟିଭ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ଦକ୍ଷତା ପ୍ରମାଣପତ୍ର ସହିତ ଦ୍ୱାଦଶ ପାସ୍ କରିଥିବେ ଏବଂ ଆପଣଙ୍କର ରହୁଛି ତିନୋଟି ପଦବୀ। ଟୋଟାଲ ଆପଣଙ୍କର କେତେ ରହୁଛି ନା 139ଟି ରହୁଛି ଆପଣଙ୍କର ଆପେଣ୍ଡିସ୍ ନିଯୁକ୍ତି ପାଇଁ ରହିଛି। ଏବଂ ଏଥିରେ ମନେ ରଖନ୍ତୁ, ସମସ୍ତ କ୍ୟାଟାଗୋରୀ ପାଇଁ ଆପଣଙ୍କର EWS ଏବଂ ଆପଣଙ୍କର UR ଏବଂ ଆପଣଙ୍କର ST, ସମସ୍ତ କ୍ୟାଟାଗୋରୀ ପାଇଁ ଆପଣଙ୍କର ରହିଛି ଆପଣଙ୍କର ସମସ୍ତ ପ୍ରକାର ମାନେ ରିଜର୍ଭେସନ୍, ଯେପରି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଥାଏ। ଏବଂ ଏହା ସହିତ ସେମାନଙ୍କର ମାସିକ ଷ୍ଟାଇପେଣ୍ଡ ମଧ୍ୟ ସେମାନଙ୍କୁ ଦିଆଯିବ, ଯେଉଁଟାକି ଆପଣଙ୍କର ଆପେଣ୍ଡିସ୍ ମାନଙ୍କୁ ନିୟମ ଅନୁସାରେ ସେମାନଙ୍କର ଯେତେ ରହିଛି, ସେଇଟା ଆପଣଙ୍କ ଆପେଣ୍ଡିସ୍ ମାନଙ୍କୁ ଦିଆଯିବ। ଏବଂ ଆପେଣ୍ଡିସ୍ ମାନେ 15 ମାସ କିମ୍ବା ଅନ୍ୟ ବା 12 ମାସ ଭାବରେ ବା ଅନ୍ୟାନ୍ୟ 15 ମାସ ପାଇଁ କିମ୍ବା 12 ମାସ ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଆପଣ କେମିତି କ'ଣ ଆବେଦନ କରିବେ ନା, ମନେ ରଖନ୍ତୁ, ଆପଣଙ୍କୁ ବହୁତ ସାରା ଜିନିଷ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କୁ ଯିବା ପାଇଁ ପଡ଼ିବ www.IOCL, ଯେଉଁଟାକି IndianOilCorporationLimited.comକୁ ଯାଇକି ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବଂ ଏହାର ଆବେଦନ କେବେଠୁ ଷ୍ଟାର୍ଟ ହେବ ନା ଆପଣଙ୍କର ଆବେଦନ ଆରମ୍ଭ ହେବ 24 ସେପ୍ଟେମ୍ବର 2022ରୁ ଆରମ୍ଭ ହେବ ଏବଂ ଏହାର ଅକ୍ଟୋବର 23, 2022 ଲାଷ୍ଟ ଡେଟ୍ ରହିବ। ଏବଂ ଲିଖିତ ପରୀକ୍ଷା ଆପଣଙ୍କ ଯେଉଁ ରିଟିନ୍ ଏକ୍ଜାମିନେସନ୍ 6/11, ଯେଉଁଟାକି ଆପଣଙ୍କର ନଭେମ୍ବର 6 ତାରିଖ ଏକ୍ଜାମ୍ ହେବ। ଏବଂ ଲିଖିତ ପରୀକ୍ଷାର ପ୍ରକାଶ ଆପଣଙ୍କ ଯେଉଁ ତା ରେଜଲ୍ଟ ପ୍ରକାଶ ପାଇବ କେବେ ନା ରିଟିନ୍ ଏକ୍ଜାମିନେସନ୍ର ଯେଉଁଟାକି ଆପଣଙ୍କ ନଭେମ୍ବର 21, 2022। ଦେନ୍ ଆପଣଙ୍କର ଏହା ସହିତ ଡକୁମେଣ୍ଟ ଭେରିଫିକେସନ୍ କେବେ ରହିବ ନା ଆପଣଙ୍କର 28 ନଭେମ୍ବରରୁ ଆପଣଙ୍କର 7 ଡିସେମ୍ବର ମଧ୍ୟରେ ରହିବ। ଏବଂ ଆପଣଙ୍କର ଲିଖିତ ପରୀକ୍ଷା କେଉଁଠି କରାଯିବ ନା ଆପଣଙ୍କର ଭୁବନେଶ୍ୱରରେ କରାଯିବ। ନିଶ୍ଚିତ ଭାବରେ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ସେ ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏଇଟା ଆପଣମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ପାରାଦୀପ ରିଫାଇନାରୀରେ ଆପଣଙ୍କୁ ଆପେଣ୍ଡିସ୍ ନିଯୁକ୍ତି ପାଇଁ ରହୁଛି ନୋଟିଫିକେସନ୍। ଦେଖନ୍ତୁ, ଏଇ ଥିଲା ଆଜି ଦିନର ଇମ୍ପୋର୍ଟାଣ୍ଟ ଜବ୍ ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.